ଯିଏ ବି ଇଲିଗାଲ ଏ ଦେଶରେ ଅଛନ୍ତି, ସମସ୍ତଙ୍କୁ କାଢ଼ିବା ଦରକାର। ତାଙ୍କୁ ଲିଗାଲ ଫର୍ମାଲରେ ଆସନ୍ତୁ, ଭିସା ନେଇକି ଆସନ୍ତୁ। ଯଦି ୱାର୍କ ଭିସା ଦରକାର ପଡ଼ୁଛି, କରନ୍ତୁ। ହିନ୍ଦୁ ଝିଅ ଗୁଡ଼ା ଯେଉଁମାନେ ଭଗବା ପିନ୍ଧିକି ଆପଣଙ୍କ ନେତାଙ୍କ ସାଥିରେ ଫଟୋ ଉଠେଇଛନ୍ତି ଚାରିଆଡ଼େ, ଆପଣଙ୍କ ନାଁ ନେଇକି ବିଭିନ୍ନ ଇନଫ୍ଲୁଏନ୍ସର ହିସାବରେ ଦୁଇ ପଇସା କମେଇଛନ୍ତି, ଆର ବି ଆପଣ ଭାବନ୍ତୁ ଯେ ବାହାରିବନି। 2000 ଲୋକ ଟୁରିଷ୍ଟ ସ୍ପଟ୍ରେ ଅଛନ୍ତି, ରେଗୁଲାର ଯାଉଛନ୍ତି ଡେଲି, ସେଠି ସିକ୍ୟୁରିଟିର ଗୋଟେ ବି ଲୋକ ନାହିଁ, କେମିତି? ମୋତେ ଖାଲି କୁହନ୍ତୁ, କାହିଁ ତାଙ୍କର ଏଇନେ ହିଁ ମାନେ ତାଙ୍କର ନିଦ ଖୋଲିଲା? ଆପଣ ପୁରା 11 ବର୍ଷ ହେଲାଣି ବର୍ଡ଼ରକୁ ସିକ୍ୟୁରିଟି ଦେଉଛନ୍ତି, ବର୍ଡ଼ରକୁ ପୁରା ଜାମ୍ କରିଦେଇଛନ୍ତି। ତା ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ତାଙ୍କରି ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶ୍ରୀ ମୋଦି। ତ 11 ବର୍ଷରେ କେତେ ବାଂଲାଦେଶୀ ପଶି ଆସିଲେ, ତାର ଡେଟା ଦେଇପାରିବେ? ଯଦି ଏଇନେ ଯେତିକି କାଢ଼ିବେ, ତା ମାନେ ଆପଣଙ୍କ ଫେଲିୟର ସେଟା ସେ ପଶି ଆସିଥିଲେ। ତ ଯଦି ତାଙ୍କର I card ବି ବନିଥିବ, ଆଧାର କାର୍ଡ଼ ବି ବନିଥିବ, ଫଲ୍ସ ଡକ୍ୟୁମେଣ୍ଟରେ ବନିଥିବ, ତା ମାନେ ଫେଲିୟର କାହାର? ଶ୍ରୀ ମୋଦିଙ୍କର। ତ କ'ଣ କରୁଥିଲେ ଆପଣ? ଆଉ ବାଂଲାଦେଶୀ ଆପଣଙ୍କ ବିରୋଧରେ କାହିଁ ହେଲା? ଆପଣଙ୍କ ଯେତେକ ପଡ଼ୋଶୀ ଦେଶ ଅଛନ୍ତି, ଆଜି ଆପଣଙ୍କ ସାଥିରେ କିଏ ଅଛନ୍ତି ମୋତେ କହିଲେ? ଏ ଯୁଦ୍ଧରେ ଜଣେ ବି ଆସିକି ଆପଣଙ୍କୁ ଓପନଲି ସପୋର୍ଟ ଦେଇଛି? ଥରେ ଦୁଇ ପଦ କହିଛନ୍ତି କିଏ? କାହିଁ କହିଲେନି? ଶ୍ରୀଲଙ୍କା ଭଳିଆ ଦେଶ ବି କହିଲେନି ଆପଣଙ୍କୁ। ନେପାଳ ଭଳିଆ ଦେଶ, ହିନ୍ଦୁ ଦେଶ, ଆପଣ ହିନ୍ଦୁ ହିନ୍ଦୁ ହେଉଛନ୍ତି, ଗୋଟେ ହିନ୍ଦୁ ଦେଶ ବି ଆପଣଙ୍କୁ ସପୋର୍ଟରେ କହିଲେନି ଯେ ଆତଙ୍କବାଦୀ, ପୁଣି ଆତଙ୍କବାଦୀଙ୍କ ବିରୋଧରେ କଥା କେହି ଗୋଟେ ନେସନ୍ ବି କହିଲେନି। ଇସ୍ରାଏଲ ଯାହା ବି ଯାହା କହିଲେ, ଯାହା ସମ୍ମାନ ଦେଲେ, ଆଜି ସମ୍ମାନ ମିଳିଥାନ୍ତା। ଦେଖନ୍ତୁ କ'ଣ ହେଇଛି, କେହି ଗୋଟେ ନାହାନ୍ତି ଆପଣଙ୍କ ସାଥିରେ। ଆଉ ତା ଦେହକୁ ବାଂଲାଦେଶୀକୁ ଆପଣ କାଢ଼ୁଛନ୍ତି। କାଢ଼ନ୍ତୁ, ଯିଏ ବି ଇଲିଗାଲ ଏ ଦେଶରେ ଅଛନ୍ତି, ସମସ୍ତଙ୍କୁ କାଢ଼ିବା ଦରକାର। ତାଙ୍କୁ ଲିଗାଲ ଫର୍ମାଲରେ ଆସନ୍ତୁ, ଭିସା ନେଇକି ଆସନ୍ତୁ। ଯଦି ୱାର୍କ ଭିସା ଦରକାର ପଡ଼ୁଛି, କରନ୍ତୁ। ଆମେ ସବୁ ଦେଶକୁ ସାହାଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ଆମ ଦେଶରୁ ଯେମିତି ଆମେ ମିଡିଲ୍ ଇଷ୍ଟକୁ ଆମର ୱାର୍କର ମାନେ ସବୁ ଯାଉଛନ୍ତି, ଯାଉଛନ୍ତି ନା ଯାଉନାହାନ୍ତି? ହଁ, ଆଫ୍ରିକାକୁ ଯାଉଛନ୍ତି, ଆମେରିକା ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ଭିସା ନେଇକି ଯାଉଛନ୍ତି। ସେମିତି ଗୋଟେ ବାଟ ଫିଟାନ୍ତୁ ଯେ ଯଦି ଆମେ ଆମ ପଡ଼ୋଶୀ ଦେଶକୁ ସାହାଯ୍ୟ କରିପାରିବା, ସେ ଆସିକି ଆମର ଉନ୍ନତିରେ ଆମ ସାଥିରେ ଲେବର ଶ୍ରେଣୀ ହୁଅନ୍ତୁ କି ଶିକ୍ଷିତ ଶ୍ରେଣୀ ହୁଅନ୍ତୁ, ଆସିକି କରିପାରିବେ, କିନ୍ତୁ ଠିକ୍ ଫର୍ମାଟ୍, ଲିଗାଲ ଫର୍ମାଟ୍ରେ ଆସନ୍ତୁ, ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ଇଲିଗାଲ ବ୍ୟକ୍ତିମାନଙ୍କୁ କାଢ଼ନ୍ତୁ। ଆଉ ଆପଣ ଖାଲି ବାଂଲାଦେଶୀ କହିକି ଖସନ୍ତୁନି। ଆପଣଙ୍କ ସିକ୍ୟୁରିଟି ଏଜେନ୍ସିଜ୍ କମ୍ପ୍ଲିଟ୍ ଫେଲିୟର ହେଇଛି। ଆଜି ଯେଉଁ ଧରା ପଡ଼ୁଛନ୍ତି ସ୍ପାଇ ମାନେ, ସେମାନେ କ'ଣ ବାଂଲାଦେଶୀ? ସେମାନେ ପା ହିନ୍ଦୁ ଝିଅ ଗୁଡ଼ା ଯେଉଁମାନେ ଭଗବା ପିନ୍ଧିକି ଆପଣଙ୍କ ନେତାଙ୍କ ସାଥିରେ ଫଟୋ ଉଠେଇଛନ୍ତି ଚାରିଆଡ଼େ, ଆପଣଙ୍କ ନାଁ ନେଇକି ବିଭିନ୍ନ ଇନଫ୍ଲୁଏନ୍ସର ହିସାବରେ ଦୁଇ ପଇସା କମେଇଛନ୍ତି, ଫଲୋୱର ବଢ଼େଇଛନ୍ତି, ତାଙ୍କୁ ଫୁଲ୍ ଖୁଲ୍ଲମ ଖୁଲ୍ଲା ସେ ବାରମ୍ବାର ପାକିସ୍ତାନ ଭିଜିଟ୍ କରୁଛନ୍ତି। ତାଙ୍କ ଫାଇନାନ୍ସ କେଉଁଠୁ ଆସୁଛି? ଚାଇନା ଭିଜିଟ୍ କରୁଛନ୍ତି, ଆଉ କେଉଁ ଦେଶ ଭିଜିଟ୍ କରୁଛନ୍ତି, ପାକିସ୍ତାନ ଏମ୍ବାସି ଭିଜିଟ୍ କରୁଛନ୍ତି। ଆପଣଙ୍କ ତ ପାକିସ୍ତାନ ଏମ୍ବାସି ଆଖପାଖରେ ମୋତେ ଲାଗୁଛି ଯଦି 100ଟା ଏଜେନ୍ସି, 100ଟା ଆପଣଙ୍କର ମନିଟରିଂ କ୍ୟାମେରା ଥିବ, ତ ସେଠି କିଏ ଯାଉଛି ଆସୁଛି, ଯାଉଛି ଆସୁଛି ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ଅଟୋମେଟିକଲି ହେବା କଥା। ତ ଆପଣଙ୍କ ଇଣ୍ଟେଲିଜେନ୍ସ ଗଲା କୁଆଡ଼େ? କ'ଣ କରୁଥିଲେ? ନ୍ୟାସନାଲ ସିକ୍ୟୁରିଟି ଯେଉଁ ଏଜେନ୍ସି NSA, ସେ ଯିଏ ତାକୁ ଲିଡ୍ କରୁଛନ୍ତି, ସିଏ ପା ଗୋଟେ ବିରାଟ ବଡ଼ ସ୍ପାଇ, ଦୁନିଆରେ ବହୁତ ସକ୍ସେସଫୁଲ ସ୍ପାଇ। ତ ସିଏ କ'ଣ କରୁଥିଲେ? ଏଡ଼େ ବଡ଼ ମଡ୍ୟୁଲଟେ ତିଆରି ହେଇଗଲା, ତା ଦେହରେ ବିଭିନ୍ନ ବ୍ୟକ୍ତିମାନେ ଅଛନ୍ତି। ତ ସମସ୍ତଙ୍କୁ ମାନେ ଏନକ୍ୱାରି ହେବା ଦରକାର। ଆଉ ମୁଁ ଭାବୁଛି ଗୋଟେ ବଡ଼ ରିଙ୍ଗଟେ ଧରା ପଡ଼ିଛି, ଏମିତି ଆହୁରି କେତେ ରିଙ୍ଗ ଥିବେ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁକି ଯେଉଁମାନେ ଏଇଭଳି କାମ କରନ୍ତି, ତାଙ୍କର କେଉଁ ଧର୍ମ ନଥାଏ। ତ ଅଯଥା ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇରେ ବାଣ୍ଟିବା ଅପେକ୍ଷା ଏଇ ଯେଉଁ ସରକାର ଯେଉଁ ତାଙ୍କର ଉଦ୍ଦେଶ୍ୟ ଯେଉଁ ଅଛି, ସେଇଟା ଭୁଲିକି ଏଇଭଳି ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ, ଆଉ ପଛାନ୍ତୁନି ଏନକ୍ୱାରି କରିବା। ଟିକେ ଓଡ଼ିଆ ଝିଅଟେର ଲିଙ୍କ ବାହାରିଲା ମାନେ ଏନକ୍ୱାରି ହଉ। ଆର ବି ଆପଣ ଭାବନ୍ତୁ ଯେ ବାହାରିବନି। 2000 ଲୋକ ଟୁରିଷ୍ଟ ସ୍ପଟ୍ରେ ଅଛନ୍ତି, ରେଗୁଲାର ଯାଉଛନ୍ତି ଡେଲି, ସେଠି ସିକ୍ୟୁରିଟିର ଗୋଟେ ବି ଲୋକ ନାହିଁ, କେମିତି ନାହିଁ ମୋତେ କହିଲେ? ପୁଣି କାଶ୍ମୀରରେ, ପୁଣି ଏଇଭଳି ଜାଗାରେ, ପିଓକେଠୁ ବେଶୀ ଦୂର ବି ନୁହଁ, ଇଣ୍ଟେଲିଜେନ୍ସ ବି ଅଛି ଯେ ଆଟାକ୍ ହେଇପାରିବ। ତ ଆଜି ଯେଉଁ କାଉଣ୍ଟର ଷ୍ଟ୍ରାଇକ୍ କଲେ, ତାର ଦରକାର ଥିଲା କି? ଆପଣଙ୍କ ଲ୍ୟାପସେସ୍ ଥିଲା ବୋଲି ସେଇଟାକୁ କାଉଣ୍ଟର ଷ୍ଟ୍ରାଇକ୍ କରିବାକୁ ପଡ଼ିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।